ସାଙ୍ଗମାନେ, ଆଜିର ସର୍ଟରେ ଆପଣମାନେ ଦେଖିବେ ମୋ ଗାଡ଼ିକୁ କେମିତି ମୁଁ ସଜାଡ଼ୁଛି। ଚାଲନ୍ତୁ ଆଗକୁ ବଢ଼ିବା। ସାଙ୍ଗମାନେ, ମୋ ଗାଡ଼ିର ଅବସ୍ଥା ଖରାପ। ଦେଖନ୍ତୁ କେଉଁ ଭଳିଆ ୱେଲ୍ଡିଂ ଯାକ ମେକାନିକ୍ କରିଥିଲେ, ପୁରା ଛାଡ଼ି ଯାଇଛି, ମାନେ ଆଉ କିଛି ନାହିଁ। ମେକାନିକ୍ ଆସି ଭଲସେ କାମ କରିନାହାନ୍ତି। ଦେଖନ୍ତୁ, ମୁଁ ଏଇ ମିରରଟା ଦଉଡ଼ିରେ ବାନ୍ଧିଛି, ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ। ସୋ ଦଉଡ଼ିରେ ବାନ୍ଧିକି ଏଠି ତାରରେ ବାନ୍ଧିଛି, ସେମିତି ବାନ୍ଧିକି ମାନେ ଡ୍ୟୁଟି କରୁଛି। ଭଲସେ ୱେଲ୍ଡିଂ କାମ ମଧ୍ୟ କରିନାହାନ୍ତି। ଦେଖନ୍ତୁ, ଏଇଟା ମଧ୍ୟ ଛାଡ଼ି ଯାଇଛି, ଯାହାକି ଅଳ୍ପ ହିଁ ୱେଲ୍ଡିଂ କରିଥିଲେ। ଦେଖନ୍ତୁ କେଉଁ ଭଳିଆ ୱେଲ୍ଡିଂ କରିଛନ୍ତି। ମେକାନିକ୍ ଯେତିକି ମଧ୍ୟ ଆସିଥିଲେ, କାମ କରୁଛନ୍ତି ମୋ ଗାଡ଼ିରେ, ସାଟିସ୍ଫାଇ କାମ କରିନାହାନ୍ତି। ଦେଖନ୍ତୁ, ଏଇ କାମ ଯାକ ଜମାରୁ କିଛି ହେଲେ ହେଇନି। ଦେଖନ୍ତୁ, ପୁରା ଫଟି ଯାଇଛି ସାଙ୍ଗମାନେ। ଆଉ ଚାଲନ୍ତୁ, ଭାବୁଛି ଏବେ ୱେଲ୍ଡିଂ କାମକୁ ନେବି ବୋଲିକି। ସୋ ମୁଁ ଏବେ ଚାଲିଲି ୱେଲ୍ଡିଂ କାମ କରିବାକୁ। ଆସିଛି ଏବେ ୱେଲ୍ଡିଂ ଦୋକାନରେ ଆସିଛି ସାଙ୍ଗମାନେ। କହିଲି ସେ ଭାଇକୁ, ସେ ଭାଇ ଏବେ ୱେଲ୍ଡିଂ କରିଦେଉଛି। ଦେଖନ୍ତୁ, ଏଇଟା ମଧ୍ୟ ହଲୁଛି ଉପରର, ତ ମୁଁ ସେଇଟା ମଧ୍ୟ ଠିକ୍ କଲି। ଯାହା ମଧ୍ୟ ୱେଲ୍ଡିଂ କାମ ଥିଲା ସବୁ ଟୁକୁର ଟାକର ବୁକୁର ବାକର ସବୁ କାମ କଲି ସାଙ୍ଗମାନେ। 1000 ଟଙ୍କା ମୋର ସରିଲା ଆଇରେ, 1000 ଟଙ୍କା ଦେଲି। ଏଇ ଦଉଡ଼ି ଯାକ ଦେଖନ୍ତୁ, ଏବେ ଇଏ ଯାକ ସବୁ ଯେଉଁ କ୍ଲିପ୍ ଗୋଟେ ଗୋଟେ ଦେଇଦେଲେ।
ୱେଲ୍ଡିଂ କାମ ସରିଲା ପରେ ମୁଁ ଧରିକି ପଳେଇ ଆସିଲି ଗ୍ୟାରେଜରେ ଗାଡ଼ିକୁ, କାହିଁକିନା ଗାଡ଼ିର ନଟ୍ ଯାକ ସବୁ ଢିଲା ଥିଲା ସାଙ୍ଗମାନେ। ମାନେ କିଛି ହେଲେ ଭଲସେ କାମ କରିନାହାନ୍ତି ସେ ମେକାନିକ୍ ମାନେ, ଯାହାକି ମୁଁ ଗାଡ଼ିର ନଟ୍ ଫଟ୍ ସବୁ ଟାଇଟ୍ ପକେଇଲି। ହେଲେ ମଧ୍ୟ ଗାଡ଼ିର ଅଏଲ୍ ଯାକ ବହୁତ ଲିକ୍ ହେଉଥିଲା। ଆଉ ମେକାନିକ୍ କହିଲା ଗାଡ଼ି ଏବେ କିଛି କରିହେବନି, ବହୁତ ହେଭି କାମ ଅଛି, ମୋ ଦ୍ୱାରା ହେବନି ବୋଲି କହିଲାରୁ ମୁଁ ଆଉ କ'ଣ କରିଥାନ୍ତି ସାଙ୍ଗମାନେ? ଗାଡ଼ିକୁ ଆଣିକି ରଖିବା ପାଇଁ ବାଧ୍ୟ ହେଇଗଲି, ଆଉ କିଛି ଉପାୟ ନାହିଁ। ଆପଣମାନେ ଦେଖିପାରୁଥିବେ, ଗାଡ଼ି ନେଇକି ପଳେଇ ଆସିଲି। କାମ ହେଲା, ବଟ୍ ସକ୍ସେସ୍ ହେଲାନି। ତ ସାଙ୍ଗମାନେ, ପ୍ଲିଜ୍ ମୋତେ ସପୋର୍ଟିଂ କରନ୍ତୁ, ଆଗକୁ ବଢ଼ିବା ପାଇଁ ଦିଅନ୍ତୁ। ଜୟ ଜଗନ୍ନାଥ।